ନମସ୍କାର ଦର୍ଶକ ବନ୍ଧୁ, ଆଜି 8 ଜାନୁଆରୀ 2026 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବର ଯିବା, କାଲିଠୁ ଉଠିବ ଚାଷୀଙ୍କ ଧାନ। 2700 ସରକାରଙ୍କୁ ମିଲରଙ୍କ 15 ଦିନିଆ ମହତ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ମଣ୍ଡିକୁ ଉଠିବ ଧାନ। ମିଲର ଆସୋସିଏସନଙ୍କ ଏଭଳି ପ୍ରତିକ୍ରିୟା ପରେ ଚାଷୀଙ୍କୁ ମିଳିବ ଆଶ୍ୱସ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭେନେଜୁଏଲା ଜାହାଜ ଜଗିଥିବା ରୁଷିଆ ଅଚାନକ ଫୋର୍ସ ପଠାଇ ଟ୍ରମ୍ପ ଆଉ ତାପରେ। ହଁ ଦର୍ଶକ ବନ୍ଧୁ, ରୁଷିଆ ସୁରକ୍ଷାରେ ଥିବା ତୈଳ ଟ୍ୟାଙ୍କକୁ ନେଇ ଉଠାଇ ନେଲା ଆମେରିକା। ପ୍ରଥମ ଭେନେଜୁଏଲାର ଏକ ରାଷ୍ଟ୍ରପତି, ଆଉ ଏବେ ଭେନେଜୁଏଲାଙ୍କ ସମ୍ପତ୍ତି କ'ଣ ରହିଛି ଟ୍ରମ୍ପଙ୍କ ଉଦ୍ୟାନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚିନ୍ତା ବଢ଼ାଇଲାନି ପରିବହନ ବିଭାଗ। ଫାସ୍ଟ୍ୟାଗକୁ ନେଇ ଆସିଲା ନୂଆ ନିୟମ। ହଁ ଦର୍ଶକ ବନ୍ଧୁ, ରାତି ପାହିଲେ ଲୋକଙ୍କ ସମାଜ ସମସ୍ୟା। କେଉଁଠି ପ୍ରଦୂଷଣ ନିମନ୍ତେ ଯାଞ୍ଚ କରାଯିବ, କେଉଁଠି ପୈଠକରେ ଜରିମାନା। ପ୍ରଥମ ପୁରୁଷଙ୍କୁ ନିୟମିତ ପାର୍ଟିସିପେଟ୍, ଆଉ ଏବେ ଫାସ୍ଟ୍ୟାଗ୍ ଘଟଣା ଲୋକଙ୍କ ନିଦ ହଜାଇବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚାଷୀଙ୍କ ପାଇଁ ବଡ଼ ଖବର, ଆସିଲା ତାରିଖ, ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ୍ କିଷାନ 22ତମ କିସ୍ତି, ଜାଣନ୍ତୁ କେବେ। ହଁ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ଖବର ଆସିଲା ପିଏମ୍ କିଷାନ ସାମ୍ନାକୁ ଅଧୀନରେ ଯୋଜନାରେ 22ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଲକ୍ଷ ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥାଏ। 2019ରେ ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଆରମ୍ଭ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବ, ପିଏସ୍ଏଲ୍ ପାଇଁ ଖେଳାଯିବ ମୁସ୍ତାଫିଜୁର ରହମାନଙ୍କ, କେତେ ଟଙ୍କା ଦେବ ପାକିସ୍ତାନ? ଏବେ କମ୍ ମୂଲ୍ୟ ଜାଣିଲେ ଆପଣଙ୍କର ଆଶ୍ଚର୍ଯ୍ୟ ହେବେ। ହଁ ଦର୍ଶକ ବନ୍ଧୁ, କୋଲକାତା ଟାଇମ୍ ଲାଇନର ଦ୍ୱାରା ମୁକ୍ତ ହେବା ପରେ ମୁସ୍ତାଫିଜୁରଙ୍କୁ ରୋମାନ୍ସ ପାକିସ୍ତାନ ସୁପର ଲିଗରେ ଖେଳିବାକୁ ନିଷ୍ପତ୍ତି ନେଇଛି ଆଇପିଏଲ୍ 2026 ନାମକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୂର୍ବାହ୍ନରେ ବିଜେଡି ଛାଡ଼ିଲେ, ସନ୍ଧ୍ୟାରେ ବିଜେପିରେ ମିଶିଲେ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଏବେ ଚର୍ଚ୍ଚାରେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପରାମୁଣ୍ଡା ପଞ୍ଚାୟତରେ ବିଜେଡି ସଭାପତି ମମତାରାଜ ଗାଁ ମୁଖ କାଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ସବୁ ସ୍ଥାନରେ ପ୍ରବଳ ବର୍ଷା ସହ ପବନ, ଆଇଏମଡି ଜାରି କଲା ଆଲର୍ଟ। ହଁ ଦର୍ଶକ ବନ୍ଧୁ, ଚଳିତ ଶୀତ ଋତୁରେ ସୃଷ୍ଟି ହୋଇଥିବା ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ସଂଲଗ୍ନ ବିଷୁବରେଖା ନିକଟରେ ପୂର୍ବାନୁ ମହାସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେଉଛି। ଆଜି ସକାଳ 5ଟା 30ରେ ସମାଜ ଅଞ୍ଚଳରେ ଏକ ସ୍ପଷ୍ଟ ଚିହ୍ନଟ ଲଘୁଚାପ କ୍ଷେତ୍ର ପରିଣତ ହୋଇଛି। ଆଗାମୀ 24 ଘଣ୍ଟା 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସଂଲଗ୍ନ ବିଷୁବରେଖା ନିକଟରେ ପୂର୍ବ ଭାରତ ମହାସାଗର ଆଡ଼କୁ ଗତି କରିବ ସମ୍ଭାବନା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଜାନୁଆରୀ 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ହଁ ଦର୍ଶକ ବନ୍ଧୁ, ପ୍ରବଳ ଜାଡ଼ରେ ଥରୁଛି ତ୍ରିପୁରା। ଶୀତ ଯୋଗୁଁ ରାଜ୍ୟ ସରକାରଙ୍କର ଜାନୁଆରୀ 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ଆକଳିତ ଅଞ୍ଚଳରେ ଆଗାମୀ 3 ଦିନରୁ 5 ଦିନ ମଧ୍ୟରେ ସଂଲଗ୍ନ ତାପମାତ୍ରା ହ୍ରାସ ପାଇଥିବାରୁ ସମ୍ଭାବନା ପ୍ରକାଶ କରିଛି। ଦିନରେ ସଂଲଗ୍ନ ତାପମାତ୍ରା ବୃଦ୍ଧି ପାଉଥିବା ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେବଳ ରେଜିଷ୍ଟ୍ରେସନ କରିଦେଲେ ହୋଇପାରିବନି ଘର ମାଲିକ, କୋର୍ଟଙ୍କ ବଡ଼ ରାୟ, ଘର କିଣିବା ପୂର୍ବରୁ ଜାଣିବା ଜରୁରୀ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏକ ଘର ପ୍ଲଟ୍ କିମ୍ବା ଅନ୍ୟ କୌଣସି ପ୍ଲଟ୍ କିଣୁଛନ୍ତି, ତେବେ ଆପଣଙ୍କ ମନ ରଖୁଥିବା ଯେ ପଡ଼ିବ ଯେ କେବଳ ସମ୍ପତ୍ତିରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଜମି କିମ୍ବା ସମ୍ପତ୍ତି ଆପଣଙ୍କର ମାଲିକ ହୋଇପାରିବେ ନାହିଁ। 2025 ମସିହାରେ ସୁପ୍ରିମକୋର୍ଟଙ୍କ ଏକ ନିଷ୍ପତ୍ତି ସ୍ପଷ୍ଟ କରିଦେଲା ଯେ କେବଳ ଏହି ସ୍ମାରକୀ ରେଜିଷ୍ଟ୍ରେସନ କରିବା ଦ୍ୱାରା ଆପଣଙ୍କର ଏହାର ମାଲିକ ହୋଇପାରିବେ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ଦିନ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା, ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ହେବ 1 ଲକ୍ଷ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଜନଗଣନା। ଏହି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ ମାସରୁ ଆରମ୍ଭ ହେବାକୁ ଯାଉଛି ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2027 ଫେବୃଆରୀ ଆରମ୍ଭ ହେବ ବୋଲି ଓଡ଼ିଶା ଜନଗଣନା ବିଭାଗ ନିଯୁକ୍ତି ପବନ କଲ୍ୟାଣ ସୂଚନା ଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇଣ୍ଡିଆ ପୋଷ୍ଟ ଅଫିସରେ ଡାକ ବିଭାଗରେ ନିଯୁକ୍ତି ସୁଯୋଗ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଡାକ ବିଭାଗ ପୋଷ୍ଟ କାର ଡ୍ରାଇଭିଂ ପଦରୁ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମେଲ୍ ମୋଟର ସେବା ଅଧୀନରେ କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରି ଏବଂ ଆକର୍ଷଣୀୟ ଦରମା ପାଇପାରିବା ସୁଯୋଗ ପ୍ରଦାନ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଧାର ଅପଡେଟ୍ ନାଁରେ ଦେଉଛି ବଡ଼ ଧାରଣା, ବ୍ୟାଙ୍କ ଠକେଇ, କ୍ଲିକ୍ କଲେ ଉଡ଼ିଯିବ ଟଙ୍କା, ଏସ୍ବିଆଇର ଦେଲା ଚେତାବନୀ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆ ଏବଂ ହ୍ୱାଟ୍ସଆପ୍ରେ ଏକ ମେସେଜ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଦାବି କରାଯାଉଛି ଯେ ଯେତେବେଳେ ଯଦି ଏସ୍ବିଆଇର ଗ୍ରାହକ ନିଜ ଆଧାର ଅପଡେଟ୍ କରୁଛନ୍ତି, ତେବେ ତାଙ୍କର ଏସ୍ବିଆଇର ୟୋନୋ ଆପ୍ କ୍ଲିକ୍ କରି ଦିଆଯିବ। ଏହି ମେସେଜରେ ଲୋକଙ୍କୁ ଏବେ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ କୁହାଯାଉଛି, ଯାହାକୁ ଆଧାର ଅପଡେଟ୍ ପ୍ରଣାଳୀ ମଧ୍ୟ କୁହାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆୟୁଷ୍ମାନ କାର୍ଡ଼ରେ 15 ଲକ୍ଷରୁ ଚିକିତ୍ସା କରାଯାଇପାରିବ କି? ମନରେ ସନ୍ଦେହକୁ କରନ୍ତୁ ଦୂର। ହଁ ଦର୍ଶକ ବନ୍ଧୁ, ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେୱାଇ ଏବଂ ପରିସରକୁ ବଢ଼ାଇ 70 ବର୍ଷ ଏବଂ ତା'ଠାରୁ ଅଧିକ ବୟସ ସମସ୍ତଙ୍କର ବରିଷ୍ଠ ନାଗରିକଙ୍କୁ ଅନ୍ତର୍ଭୁକ୍ତ କରାଯିବ ପରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ବିଶେଷ କରି ସଂଯୁକ୍ତ ପରିବାରକୁ କରୁଥିବା ଲୋକେ ବୁଝିପାରୁନାହାନ୍ତି ଯେ ଶେଷରେ ସେମାନଙ୍କୁ ମୋଟ କେତେ ସ୍ୱାସ୍ଥ୍ୟ କଭର ମିଳିବ।